ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। ତ ସମୟ ଆସିକି 8ଟା ହେଲାଣି। ଠାକୁରଙ୍କୁ ପ୍ରାର୍ଥନା କରି ନେଇକି ଆସିକି ଚା ବନେଇ ନେଇଛି। ତ ମୋର ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଯେତେ ଦୁଃଖ କଷ୍ଟ ଥାଉ ମନ ଭିତରେ, ତ ମୁହଁରେ ଟିକେ ନାକୁ ହସ ରଖିଦିଅନ୍ତୁ ନା, ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛି, କେବେ ବି ହାର ମାନିବେ ନାହିଁ। ତ ଆପଣମାନେ ମୋର ଏଇ ଗେଟଅପ୍ ହିଁ ଭାବୁଥିବେ କୁଆଡ଼େ ଯିବାକୁ ବାହାରିଛି, ତ ଏକଦମ ଠିକ୍ କଥା। ତ ସରପ୍ରାଇଜ୍ ଅଛି, ବିଲକୁଲ ଭିଡ଼ିଓଟାକୁ ଏଣ୍ଡ କରିବେ, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି। ବାବୁ କହିଛନ୍ତି ସରପ୍ରାଇଜ୍ ଅଛି, ମୁଁ କାଲି ରାତିରେ ହିଁ କନଫର୍ମ ହେଲି। ତ ଚାଲନ୍ତୁ।
ତ ଫାଇନାଲି ହରିରାଜପୁରରେ ପହଞ୍ଚି, ଫାଇନାଲି ହରିରାଜପୁର ମେଳନରେ ପହଞ୍ଚି ଯାଇଛୁ। ବହୁତ ଜୋରସେ ପବନ ହେଉଛି। ମୁଁ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ।
150 ଟଙ୍କାରେ ଗ୍ରାହକ ଡିଜାଇନର ଭ୍ୟାନିଟି ନିଅନ୍ତୁ ମାତ୍ର 100 ଟଙ୍କା ଏବଂ 150 ଟଙ୍କାରେ। ଗ୍ରାହକ ବନ୍ଧୁ, ଆସନ୍ତୁ, ଆମ ପାଖରୁ ସୁନ୍ଦର ସୁନ୍ଦର ଡିଜାଇନର ଭ୍ୟାନିଟି ନିଅନ୍ତୁ।
ଚାଲ।
ନା, ମୁଁ ଯାହା କହୁଛି ତମେ କର।
ବହୁତ ହିଁ ଗହଳି ହେଇଛି, ଆପଣମାନେ ଜାଣିଥିବେ, ଦେଖିପାରୁଥିବେ।
ନାମ ହେଲା ସୁଦାମ। ସେପଟେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ଭଦ୍ରା, ଲକ୍ଷ୍ମଣା ଅଷ୍ଟ ପାଟରାଣୀ ବସିଛନ୍ତି।
ବାବୁ ସେଠି ଫଟୋ ଉଠାଉଛନ୍ତି। ମହାବୀରଙ୍କର ବହୁତ ସୁନ୍ଦର ଷ୍ଟାଚୁଟା ହେଇଛି। ଏବେଠୁ ବହୁତ ହିଁ ଗହଳି ଚାଲିଲାଣି, ଯେହେତୁ ପ୍ରସିଦ୍ଧ।
ନିଜର ଜିନିଷ ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ଓଡ଼ିଆ ସଂସ୍କୃତି, ଜଗନ୍ନାଥ ପରମ୍ପରା, ହିନ୍ଦୁ ଧର୍ମ। ହେ ମା ମାନେ, ଠାକୁରଙ୍କୁ ଅବିର।
ଯେତିକି ହେଲାଣି ହେଇଯିବ।
ମାତ୍ର 20 ଟଙ୍କା। ନଡ଼ିଆ କୋରଣା ମାତ୍ର 20 ଟଙ୍କା। ଏରୋପ୍ଲେନ୍ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର
ଫାଇନାଲି ବୁଲାବୁଲି ସରିଲା, ଏବେ ଘରକୁ ଯିବୁ ଆମେ। ବାବୁ ଠିଆ ହେଇଛନ୍ତି, ଷ୍ଟାଣ୍ଡରୁ ଗାଡ଼ି ଆଣିବେ। ବହୁତ ଜୋରସେ ପବନ ହେଉଛି। ତ ଯେହେତୁ 12ଟା ଟାଇମ୍ ହେଲାଣି, ତ ରାତିରେ ବହୁତ ହିଁ ଗହଳି ହେବ। ତ ବୁଲାବୁଲି ସରିଲା, ଫାଇନାଲି ଘରେ ଆସି ପହଞ୍ଚିଗଲୁ। ସମୟ ଆସି 1 ହେଲାଣି। ଆଜି ଆମର ସ୍ପେଶାଲ୍ ଦହି ପଖାଳ ହୋଇଛି। ତ ଦେଖାଉଛି ଆଜି କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ। ତ ଆଜି ଆମ ପାଇଁ ହେଉଛି ପଖାଳ ଦିବସ। ତ ଓଡ଼ିଶା ପରମ୍ପରା ସଂସ୍କୃତିରେ ପଖାଳ ଆମ ଓଡ଼ିଆମାନଙ୍କର ଭାରି ପ୍ରିୟ, ଆପଣମାନେ ତ ଜାଣିଥିବେ। ପଖାଳ ଯୁଆଡ଼େ ଯାହା ହଉ, ପଖାଳଟି ଖାଇଲେ ଯେଉଁ ଶାନ୍ତି ଆଉ କେଉଁଠି ମିଳିନଥାଏ। ତ ଆଜି ପୁରା ସାମରିକି ସଜେଇଦେବା। ତ ଗୋଟେ କଦଳୀ ପତ୍ର ଆଣିକି ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ମାମା ପଠେଇଛନ୍ତି ଧନିଆ ପତ୍ର ନେଇଯିବା ପାଇଁ। ତ ଏପଟ ଫ୍ରିଜ୍ ଯେହେତୁ ବିନା ପିଆଜ ରସୁଣ ବହୁତ ହିଁ ବାପରେ। ସାନ ଆମର ଗୋଟେ ବହୁତ ସୁନ୍ଦର ଗୋଟେ କଦଳୀ ପତ୍ର ନେଇକି ଆସୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଯାଉ, ଫାଇନାଲି ସାନ ନେଇକି ଆସିଛନ୍ତି। ସାନ ଗଛଟାକୁ ଟେକି ନେଇଯାଇଛି ନା କ'ଣ? ଧନ୍ୟବାଦ, ଧନ୍ୟବାଦ। ଯେ ଯେଉଁ ଏଡ଼େ ବଡ଼ ହେଇଛି ଆମର, ଏତେ ଗୁଡ଼ା ସାମଗ୍ରୀ ହେଇନି ଆଜି ଦହି ପଖାଳରେ। ସିଏ ଯେଉଁ ଆଣିଛନ୍ତି, କହିଲେ ଏତେ ଗୁଡ଼ା ସାମଗ୍ରୀ ଆମର ହେଇନି ପୁରା ଫୁଲ କରିବା ପାଇଁ। ସାନ ସାନ ଗଛଟାକୁ ନେଇ ଆସିଲନି।
ଲଗେଇ ଦେଇଛନ୍ତି ଆମ ଭିଡ଼ିଓ କରିବାକୁ। ଲାଇଟ୍ ଟିକେ ଲଗା। ହଉ, ଲାଇଟ୍ ଲଗେଇ ଆମେ ତା ଦେହରେ ପୁଣି କଣ? କାଲି ପୁଣି ହେଇଗଲାନି।
କାଲି ଗୁରୁବାର ବିନା ପିଆଜ ରସୁଣ ଖାଉଛୁ, ଦହି ପଖାଳ ହବ। ତ ସମସ୍ତଙ୍କୁ ମୋ ତରଫରୁ ହାପି ପଖାଳ ଦିବସ। ଆପଣ ତ ଜାଣିଥିବେ, ମୋ ଓଡ଼ିଶାବାସୀଙ୍କର ସବୁଠୁ ପ୍ରିୟ ପଖାଳ। ପଖାଳ ହେଲେ ପେଟ ଶାନ୍ତି, ମନ ଶାନ୍ତି ସବୁ।
ବାଜୁ, ସେଇ ଲାଇନଟା କାଟିଦେବ।
ଆଜି କଣ ସ୍କୁଲ ଛୁଟି ତମର?
ହଁ।
ପରୀକ୍ଷା ସରିଲା?
ନା, ପରୀକ୍ଷା କାଲି ସରିବ।
ଏଇଟା ମୁଁ ଖାଇବି।
ପଖାଳ, ପଖାଳ ଭାତ। ଗୀତଟା ମନେ ପଡୁନି ବା।
ହଁ, ଏଇଟା ମୋର ରେଡି ହେଇଗଲା।
ଆଉ ମୋର ଉଷା ଆମର।
ତ ଆଜି ପଖାଳ, କାଲି ତ ପଖାଳ ଦିବସ ଥିଲା, ଆଜି ଆମର ପଖାଳ ଦିବସ ହେଉଛି। ଏତେ ସାରା ହେଇଛି ଆଇଟମ୍, ତ ଆପଣଙ୍କୁ ସର୍ଭ କରିକି ବାଢ଼ିକି ଦେଖାଉଛି ଆଜି କ'ଣ ହେଇଛି। ମାମା କହିବେ ଗୋଟେ ଗୋଟେ ବାଢ଼ିକି। ଦେଖନ୍ତୁ କେତେ ସାରା ଆଇଟମ୍। ଏଇଟା ପାଗ ଦିଆହେଉଛି। କିଛି ନହେଲେ ଆମ୍ବ କଷିଆ ଅଦା ଟିକେ ପଡ଼ିଗଲେ ତାର ଯେଉଁ ଛୁଙ୍କ, ଯେଉଁ ବାସ୍ନା, ସେଇଥିରେ ପେଟେ ଭାତ ଖାଇଦେବ ନା କ'ଣ ସାନୁ?
ନାଇଁ ମୋ।
ନାଇଁ କ'ଣ ବା?
କଣ ଛଣା ଛଣି କିଛି ନାହିଁ ଆଉ, ଛଣା ଛଣି କିଛି ନାହିଁ ଆଉ।
ସାନୁ ଆମର ଛଣାଛଣି ଖୋଜୁଛନ୍ତି। ଆପଣ ସଜେସନ୍ ଦେଲେ, ଖରା ଦିନ ଏତେ ଛଣାଛଣି ଖାଇବା କଥା କି?
ଆଉ ଲିମ୍ବ ବାଇଗଣ କଢ଼, ଲିମ୍ବ କଢ଼ ବାଇଗଣ ଭଜା, ଟମାଟୋ ଚକଟା।
ତ ଆପଣମାନେ ଦେଖିପାରୁଥିବେ ଦହି ପଖାଳ ଛୁଙ୍କ। ମାମା କହିଲେ ଏଠି ଯେମିତି ପଣସ ପିଠଉ, ଦୁଇ ପ୍ରକାର ପଣସ ପିଠଉ, ଦେନ୍ ଭେଣ୍ଡି ମସଲା ଦେଇ ଫ୍ରାଏ ହେଇଛି, ତା ସହିତ ଧନିଆ ପତ୍ର ଚଟଣି, ଆଉ ଏଠି ପୋଟଳ ଫ୍ରାଏ ହେଇଛି, ଆଳୁ ଛୁଇଁ ଭଜା, ଝୁଡ଼ୁଙ୍ଗ ଭଜା, ଦେନ୍ କୋବି ଭଜା, ଟମାଟୋ ଚଟଣି।
ଦି ପ୍ରକାର, ଗୋଟେ ଚକଟା ହେଇଛି, କୋବି ଭଜା,
ଆଉ ଏଇଟା ବହୁତ ସ୍ପେଶାଲ, ସମସ୍ତଙ୍କ ପାଇଁ ହେଲ୍ଦି କହିବାକୁ ଗଲେ ଏଇଟା ହେଉଛି ଆମର ନିମ୍ବ କଢ଼ ବାଇଗଣ, ତାକୁ ଫୁଟା ହେଇଥାଏ, ଯେଉଁଟାକି ବହୁତ ଟେଷ୍ଟ ଲାଗେ।
କଢ଼ ବାଇଗଣ।
ତ ଆମର ଏଇଭଳିଆ ପଖାଳ ଦିବସ ସେଲିବ୍ରେସନ୍ ହେଇଥିଲା, ବହୁତ ହିଁ ହେଲ୍ଦି। ତ ୱିଶ୍ you happy ପଖାଳ ଦିବସ ଟୁ ଅଲ୍। ଖାଇ ବସୁଛନ୍ତି, ଖାଇଲା ପରେ କହିବି କେମିତି ହେଇଛି।
ଇଏ ଦହି ପଖାଳ, ଇଏ ହେଉଛି ସଜନା ଛୁଇଁ ଭଜା, ଆଳୁ ଭଜା, ଫୁଲକୋବି ଭଜା, ପୋଟଳ ଭଜା, ଇଏ ପାମ୍ପଡ଼।
ମସଲା ଦିଆ
ଏଇଟା କି ପିଠଉ ହେଇଛି ଏଇଟା?
ପଣସ ପିଠଉ।
ଆଁ?
ପଣସ ପିଠଉ ଚକଟା ହେଇକି ହେଇଛି ଗୋଟେ ପ୍ରକାର।
ପଣସ ପିଠଉ ଆଉ ଟମାଟୋ ଖଟା, ଭେଣ୍ଡି ଭଜା, ଧନିଆ ପତ୍ର ଚଟଣି, ଝୁଡ଼ୁଙ୍ଗ ଭଜା, ଏଇଟା ଶାଗୁ ପାମ୍ପଡ଼, ଆଉ ଇଏ ହେଉଛି ଆମର ଲିମ୍ବ ବାଇଗଣ ଭଜା।
ଲିମ୍ବ କଢ଼ ବାଇଗଣ।
ହଁ, ତ ବାବା କୁହନ୍ତୁ, ଖାଇକି କେମିତି ଲାଗୁଛି ଦହି ପଖାଳ?
ଆକୁ ଖାଇକି ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା।
ଆମ ଓଡ଼ିଆ ମାନଙ୍କର ସବୁଠାରୁ ପ୍ରିୟ ହେଉଛି ଦହି ପଖାଳ, ପେଟ ଶାନ୍ତି ଖାଇବା।
ସବୁ ତ ଭଲ ହେଇଛି, ଆଉ କ'ଣ?
ଭଲ ହେଇଛି।
ଆଜି ପୁରା ଦହି ପଖାଳଟା ଜମିଗଲା। ଆଉ ଏଇ ଯାକ ଏତେ ଶାନ୍ତ ଶିଷ୍ଟ କେମିତି ହେଲ? ଆଜି ସାନଙ୍କର ଇଜ୍ଜତ ଯିବ। କୋଉ ଭଳିଆ ହଉଛନ୍ତି ଦୁଷ୍ଟମୀ ଆଜି। ଆଜି ତ ଇଜ୍ଜତ ଗଲା। ସାନୁ, ଖାଇବାଟା ଆଜି ଜମିଲା, କ'ଣ କହୁଛ? ଖାଅ ଖାଅ ଖାଅ। ତ ଯେଉଁ ଯାଇଥିଲି ଯାତ୍ରାକୁ ହରିରାଜପୁର, ତ ପ୍ଲେଟ୍ ମୋତେ ଭଲ ଲାଗିଲା, ଦୁଇଟା ନେଇକି ଆସିଛି। ପ୍ଲେଟ୍ ଦୁଇଟା ବହୁତ ହିଁ ଭଲ ଲାଗିଲା, ଦୁଇଟା ନେଇକି ଆସିଛି। ତ ଯେଉଁ ଯାଇଥିଲି ହରିରାଜପୁର, ଦୁଇଟା ପ୍ଲେଟ୍ ନେଇକି ଆସିଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଥିଲା। ସବୁ ତ ଇଚ୍ଛା ହେଉଥିଲା କିଣିବା ପାଇଁ, କ'ଣ କରିବା, ଆମ ଝିଅମାନଙ୍କର ତ ସେଇଆ। ଆଉ ଗୋଟେ ଛଣା ଏଇଟା ଆଣିଲି, 50 ଟଙ୍କା ନେଲା। ସାନୁ ଖାଉଛନ୍ତି ଦହି ପଖାଳ। କାଲି ପଖାଳ ଦିବସ ହେଇଥିଲା ଆମର, ଆଜି ସେଲିବ୍ରେସନ୍ ହେଉଛି। ଆଉ
ନାଇଁ ନାଇଁ।
ସାନୁ, କେମିତି ହେଇଛି?
ବଢିଆ। କଣ ନେଟ୍ ଚାଲୁନି?
ଆସନ୍ତୁ ଖାଇବା। ହଁ, ଖୁଡ଼ିଙ୍କୁ ଡାକି ଆଣିଛି, ତ ମିଶିକି ଗୋଟେ ପଖାଳ ପାଗଟା ହବ ପଖାଳ ଦିବସରେ। ଆଉ ତ ଗୋଟେ ମସ୍ତ ବାଲା ପାଗଟା ହେଉଛି, ଆଳୁ ବାଇଗଣ ଟମାଟୋ ଚଟଣି ଚକଟା। ଆମମାନେ ସବୁ ବସି ପଡ଼ିବୁ ଏଇନା ଖାଇବା ପାଇଁ। ଆଉ ଏଇଟା ବାରି ଟମାଟୋ, ବାରି ଟମାଟୋ ତ ଆହୁରି ଟେଷ୍ଟ ଲାଗିବ ନା, ଦ୍ୱିଗୁଣା ହେଇଯିବ ଖାଇବାଟା ପୁରା। ଆଉ ତ ଯାହା ବି ଖାଇବା ହେଇଥାଉ, ପାଗ ଟିକେ ହେଲେ ମାନେ ଆଉ କିଛି ଦରକାର ନାହିଁ ସମସ୍ତଙ୍କର। ଚାଲ ଖାଇନେବା।
ବାସନା ହବ। ଭଜା ଲଙ୍କା ଦିଟା ପଡିବ ହାତରେ ରାଗୁଆ ଦରକାର।
ଚାଲ ଖାଇନେବା।
ଖୁଡ଼ି ଖୁଡ଼ି ଭଳିଆ ଟେଷ୍ଟି, ଖୁଡ଼ି ଭଳିଆ କରେ ଟେଷ୍ଟି।
ଭାତ ବଢିଆ।
ଭାତ ବଢିଆ, ଦହି ପଖାଳ।
ଆଜି ଆମର ପଖାଳ ଦିବସ ସେଲିବ୍ରେସନ୍ ହେଉଛି। କାଲି ତ ଗୁରୁବାର ଥିଲା, ଆଉ କ'ଣ କରିବା, ବିନା ପିଆଜ ରସୁଣ ଖାଇବା। ତ ଚାଲନ୍ତୁ ଖାଇନେବା।
କୋବି ଭଜା, ଇଏ ହେଲା ଟମାଟୋ ଚକଟା।
ସମସ୍ତଙ୍କ ଆଜି ପୁରା ସମସ୍ତେ ପଖାଳ ଖାଇଛନ୍ତି, ଯେହେତୁ ପଖାଳ।
ଜହ୍ନି ଭଜା।
ଟମାଟୋ ଖଟା ଟିକେ ହେଇଥିଲା।
ଇଏ ନିମ୍ବ କଢ଼।
ଟମାଟୋ ଚକଟା ହେଇଥିଲା ନନା ଖାଇକି ଅଳ୍ପ ଖାଇବ ନ ଖାଇବ।
ଇଏ ହଉଛି ପୋଟଳ ଭଜା।
ତମେ କଣ ଅଲଗା ଅଲଗା କହୁଛ ଯେ?
ଇଏ ହଉଛି ବନ୍ଧାକୋବି। ଇଏ ହଉଛି କଖାରୁ ଚଟଣି। ଏଇଟା ଅମୃତଭଣ୍ଡା ପିଠଉ।
ଦାଦା ଆମର ଏମିତି କମେଡି କରନ୍ତି।
ଆଉ ଏଇଟା କଣ? ଏଇଟା ଭଣ୍ଡା ନା ସାରୁ ନା କଖାରୁ ଜାଣି?
ମାମା ହିଁ କହିବେ ସେଇ ରେସିପି ନା।
ଇଏ ହଉଛି କଞ୍ଚା ଲଙ୍କା ଭଜା, କଞ୍ଚା ଲଙ୍କା ଭଜା। ଇଏ କଣ?
ଭେଣ୍ଡି ମସଲା ଦିଆ ଭଜା।
ଫଳ ଜଣା ନାହିଁ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଜୋରଦାରିଆ ପୁରା ନିଦ ହେଇଯାଇଥିଲା। ଦ୍ୱିପହରେ ଯେଉଁ ପଖାଳ ପାଗଟା ଆଜି ହେଇଥିଲା, ପଖାଳରେ ଯେଉଁ ଶାନ୍ତି। ଆମର ତ କାଲି ପଖାଳ ଦିବସ, ବଟ୍ ଆମେ ଆଜି ପଖାଳ ଦିବସ ପାଳନ କଲୁ, ଯେହେତୁ ଗୁରୁବାର, ବିନା ପିଆଜ ରସୁଣରେ।
ସେ କୁଶକୁ ଅନେଇଛି ଯେ କୁଶ ଅଧଘଣ୍ଟା ତଳ କରିଥିଲା। ମୁଁ ଯାଆଁଳୁ ଯାଉଛି, ଯାଆଁଳୁ ହେଇଛି, ଏତେ ଆସିନି। ସେ ଅନେଇ ବସିନି କୁଶ ବସି ତମ ତ ଜିନିଷ ନେଇଥିଲା। ଆରେ ଏମିତି ଏମିତି ଭାଜି ଦଉନୁ, ସେମିତିଆ ଭାଜିଦେବି, ଏମିତି ଭାଜି ଖୁଆର ସହ।
ଭଲସେ ବାଜିବ ନାଇଁ କହେ।
ମାମା।
ଭଲ ଗୋଟେ ଗୋଟେ ଭଲ ପଡୁନି ବା ସବୁ।
ତ ମାମାଙ୍କ ଭଏସ୍ ଶୁଣିପାରୁଥିବେ, ସେପଟେ ରହିଛନ୍ତି।
ଗୋଟେ ଗୋଟେ ଭଲ ପଡୁନି।
କଣ?
ଭିଡିଓ ହଉଛି, ଭିଡିଓ।
ତ ବାବୁ ବାଦାମ, ତ କାଲି ଗୁରୁ
ବାଦାମ ଚୋପା ହିଁ ପିମ୍ପୁଡ଼ି ହଉଛି, ଗୋଡେଇ ଗୋଡେଇ ପିମ୍ପୁଡ଼ି।
ତ ମାମା ଯେଉଁ ବାଦାମ ଛଡ଼ଉଛନ୍ତି, ବାଦାମ ଚୋପାରେ ଯେଉଁ ପିମ୍ପୁଡ଼ି ହେବ ସେ କଥା କହୁଛନ୍ତି।
କୁକୁଡ଼ା ସବୁ ଦେଇଦି।
ତ ଆଜି
ଗୋଟେ ଦି ଚାରି ଦିନ ନବନି, ତାକୁ ବି ଦେଇଦିବି।
ଆଜି ପଖାଳ ଦିବସ ସେଲିବ୍ରେସନ ହେଇଥିଲା।
କାହାକୁ ଦେଲୁ?
ଭାଇ ଦେଲି।
ପଖାଳ ଖାଇକି ଯେଉଁ ନିଦ, ମୋ କଥା କେହି କେୟାର କରୁନାହାନ୍ତି,
ଦେଲୁ ବିକିଲୁ ପଇସା ଆଣିଲୁ।
ପଇସା ପଠେଇବି।
ବସିକି କଥା ହଉଛନ୍ତି, ଗପୁଛନ୍ତି।
ଦେଇଦବୁ। କେତେ ଟଙ୍କା ଅଛି କୁକୁଡ଼ା?
ତାପରେ ଆମ ଝିଅମାନଙ୍କର କ'ଣ, ଆମେ ଯିବୁ ମେଳା ଏମିତି ମହୋତ୍ସବ କୁଆଡ଼େ ଯିବୁ, ଆମକୁ ଇଚ୍ଛା ହେବ ଆମେ ଯେମିତି ଆମକୁ ସବୁ ଇଚ୍ଛା ହେବ, ମୋତେ ତ ସବୁ ଇଚ୍ଛା ହେବ, ସବୁ ତ ଯେମିତି ଷ୍ଟଲ୍ କିଛି ନା କିଛି ଜିନିଷ ଆଣିବା ପାଇଁ ବହୁତ ଭଲ ଲାଗେ। ସବୁ ପ୍ରକାର ଜିନିଷ ଦେଖିଲେ ଝିଅମାନଙ୍କର ତ ସେଇଟା ତ ଲୋଭ ନିହାତି ଭାବରେ ରହିଛି। କିଛି ନଗଲେ ନିଜର ଷ୍ଟେସନାରୀ, ମେକଅପ୍ କିଟ୍ ସବୁ, ସେଇଟା ତ ବହୁତ ଗୋଟେ ଆମମାନଙ୍କର ୱିକନେସ୍ କହିବାକୁ ଗଲେ। ଯେମିତି ଖାଇବାରେ ୱିକନେସ୍, ମୋର ତ ୱିକନେସ୍ ବହୁତ ପରିମାଣରେ ଥାଏ ଖାଇବାରେ କହିବାକୁ ଗଲେ। ଆପଣଙ୍କୁ ଓପନଲି ମୁଁ ସେଇଟା ସେୟାର କରୁଛି। I am such a food lover. ବହୁତ ଖାଏ, ଏବେ ଟିକେ ନନଭେଜ୍ ଖାଉନି, ବଟ୍ ମୁଁ ବହୁତ ଫୁଡ଼୍ ଲଭର୍। ଯେମିତି ଆମମାନଙ୍କ ନେସେସରି ଗୁପଚୁପଟା, ମାନେ ପ୍ରାୟତଃ ସମସ୍ତଙ୍କର ପ୍ରାୟତଃ ଗୁପଚୁପଟା ପ୍ରିୟ ହେଇଥାଏ ଆମ ଝିଅମାନଙ୍କର। ଆପଣମାନେ ବାବୁ ଏଡ଼େ ଏଡ଼େ ଢେଗା, ଏଡ଼େ ଏଡ଼େ ଆଖିରେ ମୋତେ ଅନଉଛନ୍ତି। ସେପଟେ ବାଦାମ ଛଡ଼ଉଛି, କହିଲେ ମୋ ପାଇଁ ଆଜି ବାଦାମ ଭାଜିବ। ତ ବାଦାମ ଚଟଣି କରି ଖାଇବା ଯେଉଁ ସ୍ୱାଦ, ବାବୁ ସେଠି ବାଦାମ ଛଡ଼ଉଛନ୍ତି। ତ ବହୁତ ହିଁ ୱିକନେସ୍ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜି ଡିନର୍ରେ ଯେହେତୁ ପଖାଳ ଭାତ ହେଇଥିଲା, ମର୍ଣ୍ଣିଂରେ ଯେହେତୁ ପଖାଳ ଭାତ ହେଇଥିଲା, ଲଞ୍ଚରେ ଡିନର୍ରେ କ'ଣ ରୁଟି ଭଜା ଟିକେ କରିନେବା। ଦେନ୍ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଆସିବି। ତ ରହୁଛି ସାଙ୍ଗମାନେ।
ସମୟରେ ଟିକେ ଥିଲା ବାଦାମ, ତାକୁ ଟିକେ ଭାଜିକି ନେଇ ଆସିଛି। ତ ବାଦାମ ଭଜା ବହୁତ ହିଁ ଭଲ ଲାଗେ। ୱିଦାଉଟ୍ ତେଲରେ ଆପଣ ଏମିତି ପୁରା ଭାଜନ୍ତୁ କଡ଼କଡ଼ିଆ ପାଇଁ, ବହୁତ ହିଁ ଟେଷ୍ଟ ଲାଗିବ। ଥଣ୍ଡା ହେଲା ପରେ ଖାଇବେ, ଯେତେବେଳେ ମାନେ ଗରମ ଥାଏ ସେତେବେଳେ ନରମ ହିଁ ଲାଗିଥାଏ, ଥଣ୍ଡା ହେଇସାରିଲା ପରେ ଖାଇବେ, ବହୁତ ହିଁ ଟେଷ୍ଟ ଲାଗିବ। ବାଦାମ ଭଜା ତ ମୋର ଭାରି ପ୍ରିୟ। ବିନା ତେଲରେ ଆପଣ ବାଦାମ ଭାଜିବେ, ଯେଉଁଟାକି ବହୁତ ହିଁ ଭଲ ଲାଗିବ। ତେଲରେ ଭାଜିଲେ ମୋତେ ନରମ ହିଁ ଲାଗିଥାଏ, ବଟ୍ ୱିଦାଉଟ୍ ତେଲରେ ଥରେ ଭାଜନ୍ତୁ, ଥଣ୍ଡା ହେଲା ପରେ ହିଁ ଖାଇବେ। କେଉଁମାନେ ଏମିତି ଏଇ ଟାଇପ୍ର ଟାୱେଲଟିକୁ ବଳି ପକେଇ ଦିଅନ୍ତି ରୁଟି କଲାବେଳେ, ମୁଁ ସୁନ୍ଦରିଆ ଟାୱେଲଟା।
ଗ୍ୟାସଟା ଅଫ୍ କରିଦେଇଥିଲି, ଭଜା ବସେଇଦେବା। ଆଜି ହେଇଥିଲା କଦଳୀ ପତ୍ରରେ ରୁଟି। ବାବା ଆସିଲେଣି, ଚା ଦେବା। ବାପା ଆସିଲେଣି, ଚାଲନ୍ତୁ ତାଙ୍କ ପାଇଁ ଚା ଗରମ କରିବା। ତ ଯାହା କରନ୍ତୁ, ଖାଆନ୍ତୁ, କିନ୍ତୁ ଖରାଦିନେ ପାଣି କିନ୍ତୁ ପ୍ରଚୁର ପରିମାଣରେ ପିଅନ୍ତୁ। ପାଣି କିନ୍ତୁ ପ୍ରଚୁର ପରିମାଣରେ ପିଅନ୍ତୁ। ଏଇ କଥା ଶୁଣିଲେ ବାବୁ ଏଇନା ସାଙ୍ଗେ ସାଙ୍ଗେ ଦୌଡ଼ି ଆସିବେ, ତ ତମେ ଲୋକଙ୍କୁ ସଜେସନ୍ ଦିଅନି, ତମେ ସେଇଥିରୁ ଗୋଟିଏ। ଭଜା ପୋଡ଼ିଯିବ। ଆଜ୍ଞା। ତ ବାବା ଡାକ ପକେଇଲେଣି, ଚାଲନ୍ତୁ ଯିବା। କ'ଣ ପାଇଁ ଡାକୁଛନ୍ତି, କିଛି ବୋଧେ କହିବେ।
ଏଇ ଦେଶୀ କୁକୁଡ଼ା ରଖିଲେ ଖାଇପାରିବ, ଖାଲି ଖାଇବାକୁ ଦବ ନେଇକି।
ଖାଇବା